ଯାଜପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ଯାଜପୁର ଟାଉନ ଥାନା ପୋଲିସ। ପୋଲିସ ଚଢ଼ଉ କରି 13,17,500 ଟଙ୍କା ସିଜ୍ କରିବା ସହିତ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ କରିଛି। ଲାପଟପ୍ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଲାପଟପ୍ ସାହାଯ୍ୟରେ ଜାଲ ନୋଟ୍ କାରବାର ମଧ୍ୟ ଚଳାଇ ଆସୁଥିଲା। ସେ ଏହି ନୋଟ୍କୁ ଆନ୍ଧ୍ରର ବିଶାଖାପାଟନମ ଏବଂ ବିଜୟନଗରମ ଆଦି ଅଞ୍ଚଳକୁ ସପ୍ଲାଏ କରୁଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଏ କାରବାରରେ ତାର ସହଯୋଗୀ କିଏ କିଏ ଅଛନ୍ତି, ତାର କେତେ ଟଙ୍କା କାରବାର କରାଯାଇଛି ଏବଂ ଆଉ କେଉଁ ସ୍ଥାନକୁ ଟଙ୍କା ପଠାଯାଇଥିଲା, ତାହାର ତଦନ୍ତ ଲାଗି ଗିରଫ ଚନ୍ଦ୍ରମଣିକୁ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ କହିଛନ୍ତି। ତା ନିକଟରୁ ଲାପଟପ୍, ପ୍ରିଣ୍ଟିଂ ମେସିନ୍ ଓ ଜବତ ଟଙ୍କା ମଧ୍ୟ ନେଇଛି ପୋଲିସ ଏବଂ ଅଧିକ ତଦନ୍ତ ଜାରି ରଖିଛି।
ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଟିକେ ଜାଣିବାକୁ ଚାହିଁବ, ପୋଲିସକୁ ବଡ଼ ସଫଳତା କହିପାରିବା, ଅନ୍ତତଃ ପକ୍ଷେ 17 ଲକ୍ଷ ଟଙ୍କା ଜାଲ ନୋଟ୍, 13,17,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ଯେବେ ଚନ୍ଦ୍ରମଣି ବଳକୁ ଯେଉଁ ଗିରଫ କରାଯାଇଛି, ତାଠୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏଇ ଯୋଉ ଅଭିଯୁକ୍ତ ଚନ୍ଦ୍ରମଣି ବଳ ଯିଏ, ଯେହେତୁ ତାର ପୂର୍ବରୁ ମଧ୍ୟ ଏଇଭଳି ଜାଲନୋଟ କାରବାରରେ ସମ୍ପୃକ୍ତି ଥିବା ଧରାପଡିଥିଲା, ଯେମିତିକି ଆପଣଙ୍କର ଯାଜପୁର ରୋଡ ଥାନା ଦାନଗଦି ଅଞ୍ଚଳରୁ ଯେତେବେଳେ 5 ଲକ୍ଷ ଟଙ୍କା ସେତେବେଳେ ନକଲି ନୋଟ 2020 ମସିହାରେ ଜବତ କରିଥିଲା। ସେଇଭଳି ଭାବରେ କାଳିଆପାଣି ଥାନାରୁ ମଧ୍ୟ, ଥାନାର ପୋଲିସ ସେତେବେଳେ ଆଇଆଇସି ଥିଲେ, ସେ କାଳିଆପାଣି ପୋଲିସ ପକ୍ଷରୁ ମଧ୍ୟ ଚଢଉ କରିକି 30 ଲକ୍ଷ ପାଖାପାଖି 2017 ମସିହାରେ ନକଲି ନୋଟ ମଧ୍ୟ ଜବତ ହେଇଥିଲା। ଯେତେବେଳେ 6 ଜଣ ଗିରଫ ହେଇଥିଲେ, ସେତେବେଳେ ଚନ୍ଦ୍ରମଣି ବଳ ମଧ୍ୟ ଧରା ପଡିଥିଲା। ଯେହେତୁ ବାରମ୍ବାର ତାର ବିଭିନ୍ନ ଜାଲନୋଟ କାରବାରରେ ସମ୍ପୃକ୍ତି ଥିଲା, ତେଣୁ କିଭଳି ଭାବରେ ଏଇ ଯୋଉ ଜାଲନୋଟଟି ଧରା ହେଇଛି, 13,17,500 ଟଙ୍କାର ଯୋଉ ଜାଲନୋଟ ଧରା ହେଇଛି, ସେ ଇଏ ଧରା ପଡିଲା ପରେ ଏଇ ଘଟଣାରେ ଚନ୍ଦ୍ରମଣି ସହିତ ଆଉ କୋଉମାନଙ୍କର ସମ୍ପୃକ୍ତି ଅଛି ଏବଂ ଏଇ ଯୋଉ ଟଙ୍କା ଯୋଉ ବିଜୟନଗରମ ଏବଂ ବିଶାଖାପଟନମ ଭଳି ବିଭିନ୍ନ ସ୍ଥାନକୁ ଯାଉଥିଲା, ଆଉ କେଉଁ କେଉଁ ସ୍ଥାନକୁ ଯାଉଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାକୁ ତଦନ୍ତ କରିବା ପାଇଁ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବା ପାଇଁ ଯାହା କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏସଡିପିଓ, ଏବଂ ଆଜି ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯାଜପୁର କୋର୍ଟରେ ଆବେଦନ କରାଯିବ। ରିମାଣ୍ଡରେ ଆଣିବା ପରେ ନିଶ୍ଚିତ ଅଧିକ ତଥ୍ୟ ଜଣାପଡିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ଏଇ ଘଟଣାରେ ଯଦି ଦେଖିବେ, ଚନ୍ଦ୍ରମଣି ବଳଙ୍କ ସହିତ ଯୋଉ ତାଙ୍କ ପତ୍ନୀ ରହୁଥିଲେ ଯୋଉ ଭଡା ଘରେ, ଯେତେବେଳେ ପୋଲିସ ଚଢଉ କରିଥିଲା 1 ତାରିଖ ଦିନ ରାତିରେ, ସେତେବେଳେ ତାଙ୍କ ପତ୍ନୀ ସେଠୁ ଫେରାର ହେଇଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି ବୋଲି ପୋଲିସ ସନ୍ଦେହ କରିଛି। ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ, ସୂଚନା ଦେଉଥିଲେ ଯେ ଏ ପର୍ଯ୍ୟନ୍ତ ଯଦିଓ ଏତେ ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି, କିନ୍ତୁ ବଡ଼ କଥା ହେଲା ଯାହା ସୂଚନା ଦେଲେ ସୁଜିତ ଯେ ଚନ୍ଦ୍ରମଣି ବଳଙ୍କୁ ତ ଗିରଫ କରିଛି ପୋଲିସ, ତେବେ ତାଙ୍କ ପତ୍ନୀ ମଧ୍ୟ ଏହି ର୍ୟାକେଟ୍ରେ ସାମିଲ ହୋଇଥାଇ ପାରନ୍ତି, ଏହା ମଧ୍ୟ ସନ୍ଦେହ କରୁଛି ପୋଲିସ ଏବଂ ସେ ଫେରାର ମଧ୍ୟ ଅଛନ୍ତି। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ।